କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ମହିଳା ବା ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜ ଜୀବନସାଥୀ କରିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଆପଣଙ୍କର ଏହି ଇଚ୍ଛା ଆଜି ଆମେ ପୂରଣ କରିବୁ। ଆପଣଙ୍କ ଲଭ୍ ଲାଇଫ୍ର ସବୁ ସମସ୍ୟା ଦୂର ହୋଇଯିବ। ଏହି ଉପାୟ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି କାଗଜ, ସିନ୍ଦୁର, ଅରୁଆ ଚାଉଳ, ମାର୍କର ଏବଂ କଳା କାଗଜ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କଳା କାଗଜକୁ ନିଜ ସାମ୍ନାରେ ରଖିବେ ଏବଂ ଅରୁଆ ଚାଉଳ ସାହାଯ୍ୟରେ ଆପଣ ସେଠାରେ ଓମ୍ ଲେଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସାଧା କାଗଜକୁ ଆଣିବେ ଏବଂ ସାଧା କାଗଜରେ ଏହିପରି ଭାବରେ ଓମ୍ ଶନିଶ୍ଚରାୟ ନମଃ ଏହାକୁ ଆପଣ ଉପରେ ଲେଖିବେ। ଏବଂ ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାର ନାମ ଏଇ କାଗଜ ଉପରେ ଲେଖିବେ। ମନେକର ସେ ଝିଅର ନାମ ହେଉଛି ଲିସା। ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଏହାପରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ନିକୁ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହି କାଗଜରେ ଚାରି କୋଣରେ ଅଳ୍ପ ଅଳ୍ପ ସିନ୍ଦୁର ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଏକ ସିଦ୍ଧ ମନ୍ତ୍ର ଅଛି। ଏହା ହେଉଛି ଶନିଦେବଙ୍କର ଏକ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶନିଶ୍ଚରାୟ ତଂ ମମ ଆମୁକଂ ବସଂ ବସଭ୍ୟ ସ୍ୱାହା। ଫ୍ରେଣ୍ଡସ୍, ସେଠାରେ ଆମୁକଂ ଜାଗାରେ ଆପଣ ସେ ନାରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣଙ୍କର ବିଧିଟି ସମାପ୍ତ ହୋଇଯାଇଛି। ଏହାପରେ 5 ଦିନ ମଧ୍ୟରେ ସେ ଝିଅ ବା ମହିଳା ନିଜେ ଆପଣଙ୍କୁ ଖୋଜି ଖୋଜି ଆସିବ ଆପଣଙ୍କ ପାଖକୁ। ଏହି ଉପାୟକୁ ଆପଣ କେବେ କରିବେ? ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ ହିଁ କରିବେ। ଫ୍ରେଣ୍ଡସ୍, କେବଳ ଆପଣ ଶନିବାର ଦିନ ହିଁ ଏହି ଉପାୟକୁ କରିବେ। ଏହି ଉପାୟକୁ କଲାବେଳେ ଆପଣ କଳା ବସ୍ତ୍ର, ଯେମିତିକି କଳା ଗାମୁଛା, ଗଞ୍ଜି, ସାର୍ଟ, ଟି ସାର୍ଟ, ଯାହା ବି କଳା ବସ୍ତ୍ର ଆପଣ ପିନ୍ଧିବେ। ସମୟ ହେଉଛି ସକାଳ 8ଟାରୁ 10ଟା ମଧ୍ୟରେ ଏହି ପ୍ରୟୋଗକୁ ଆପଣ କରିବେ ଏବଂ ସେହିଦିନ କୌଣସି ଗରିବ ଲୋକକୁ ଅଳ୍ପ ରାଶି ତେଲ ଆପଣ ଦାନ କରିଦେବେ। ଶନିଦେବଙ୍କ କୃପା ଦୃଷ୍ଟିରୁ ଆପଣଙ୍କ ଉପରେ ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ। ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ସଫଳ ହେବ। ଧନ୍ୟବାଦ।